ମୁଁ ସ୍ମୃତିସୁଧା ପଟ୍ଟନାୟକ, ଘର ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ନିମବସନ୍ତ ଗ୍ରାମରେ। ଆଜି ଆମ ଗ୍ରାମରେ ଈଶ୍ୱର ବିଶ୍ୱବିଦ୍ୟାଳୟ ପକ୍ଷରୁ ଏକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହାକୁ ନେଇ ଆଜି କଳିଙ୍ଗ ଟିଭିରେ ରିପୋର୍ଟର ଦିଦି ଭାବରେ ମୁଁ ମୋ ରିପୋର୍ଟ ପ୍ରସ୍ତୁତ କରୁଛି।
ପ୍ରତ୍ୟେକ ମାନବ ଭିତରେ ଆଧ୍ୟାତ୍ମିକ ଶକ୍ତି ବା ଚେତନା ସୃଷ୍ଟି କରି ଆଜି ସଂସାରର ଯେଉଁଭଳି ସ୍ଥିତି ଅବସ୍ଥାକୁ ନେଇ ଆଜି ମଣିଷ ମନରେ ମାନସିକ ଅସ୍ଥିରତା ଦେଖାଦେଇଛି, ତେଣୁ ସେ ମନର ସ୍ଥିରତାକୁ ଆଣିବା ପାଇଁ ଏବଂ ଶାନ୍ତି ଶକ୍ତିକୁ ଅନୁଭବ କରିବା ପାଇଁ ଆମେ ଆଜି ଏଠାରେ ଏକ ସଭାର ଆୟୋଜନ କରିଛୁ। ତେଣୁ ପ୍ରତ୍ୟେକ ଦିନ ଯଦି ଆମେ ସତ୍ସଙ୍ଗୀ ବା ଈଶ୍ୱରୀୟ ଜ୍ଞାନକୁ ଶ୍ରବଣ କରିବା, ତାହେଲେ ନିଶ୍ଚିତ ଭାବରେ ଆମ ଜୀବନ ବଦଳିବ ଏବଂ ଜୀବନରେ ସୁଖ, ଶାନ୍ତି, ଆନନ୍ଦ, ପ୍ରେମ ଶକ୍ତିକୁ ଆମେ ଅନୁଭବ କରିବା।
ବ୍ରହ୍ମକୁମାରୀ ଯିଏ ଅଛନ୍ତି, ମୁଖ୍ୟ ସଞ୍ଚାଳିକା ଜଟଣୀର ଜ୍ୟୋତି ଭଉଣୀ, ସିଏ ଆସିଛନ୍ତି। ସିଏ ଆମର ମାନେ ବଢ଼ିଆ ସୁନ୍ଦର ଭାବରେ ଯେଉଁ ରାଜଯୋଗ ବିଷୟରେ ଏବଂ ଆମେ କିପରି ଦୈନନ୍ଦିନ ଜୀବନରେ ଚଳିବା, କିପରି ମାନେ ସମୟ ଟିକେ ପାଇଲେ କେମିତି ଟିକେ ବିଭୁଙ୍କ କୃପା ପାଇପାରିବା, ଏଇ ଯେଉଁ ସମୟ ଯେଉଁ ଆମର ଚାଲିଛି, ଏଇ ବିଷୟରେ ସେମାନେ ଏଇ କାର୍ଯ୍ୟକ୍ରମଟି କରୁଛନ୍ତି। ଆମେ ପ୍ରାୟ ଯେଉଁ ଲୋକମାନେ ଏଠି, ଆମେ ଗ୍ରାମବାସୀମାନେ ବହୁତ ଖୁସି ଅଛୁ, ଆମେ ବସିଛୁ ଏବଂ ତାହାକୁ ମଧ୍ୟ ଶୁଣିକିରି ଅତ୍ୟନ୍ତ ଆନନ୍ଦ।
ହଁ ଆଜ୍ଞା, ନିଶ୍ଚିନ୍ତ ଭାବରେ ଏହା ଏକ ଧାର୍ମିକ ଅନୁଷ୍ଠାନ। ଆମର ପ୍ରଜାପିତା ବ୍ରହ୍ମକୁମାରୀଙ୍କର 3 ଦିନ ଧରିକି ସତ୍ସଙ୍ଗ କାର୍ଯ୍ୟକ୍ରମ ହେଉଛି ଆଉ ଏହା ହେଉଛି ଶେଷ ଦିନ, ଅନ୍ତିମ ଦିନ ଏବଂ ପ୍ରାୟ 100ରୁ ଉର୍ଦ୍ଧ୍ୱ ଲୋକ ଆସି ଏଠି ଏକତ୍ରିତ ହୋଇଛନ୍ତି ଏବଂ ପ୍ରଭୁଙ୍କର କୃପାକୁ ଲାଭ କରୁଛନ୍ତି।
ଆମର ଏ ଦୈନନ୍ଦିନ ବ୍ୟସ୍ତବହୁଳ ଜୀବନ ଭିତରେ ଆମେ ଭଗବାନଙ୍କୁ କିଛି ମନେ ପକାଇ ପାରୁନାହିଁ, କିନ୍ତୁ ଆଜି ଏ ସତ୍ସଙ୍ଗ ହେବା ଯୋଗୁଁ ଆମେ ଏଇଠାରୁ କିଛି ଶିଖିଲୁ। ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଯେଉଁ ସତ୍ସଙ୍ଗ ଆରମ୍ଭ ହୋଇଛି 3 ଦିନ ବ୍ୟାପୀ, କର୍ମ କରିବା ସମୟରେ ମଧ୍ୟ ହାତ ଚାଲୁଥିବ, କିନ୍ତୁ ଆମେ ପ୍ରଭୁଙ୍କୁ ଆମେ ଚିନ୍ତନ ମାଧ୍ୟମରେ ତାଙ୍କୁ ମନେ ପକାଇ ପାରିବା।
ଆଧ୍ୟାତ୍ମିକ ଚେତନା ସାଙ୍ଗକୁ ଭଗବାନଙ୍କର ସତ୍ତା ସମ୍ପର୍କରେ ଅନେକ କିଛି ଏଠାରୁ ଶିଖିବାକୁ ମିଳିଲା। ପୁରୀ ଜିଲ୍ଲା ନିମବସନ୍ତ ଗ୍ରାମରୁ ମୁଁ ସ୍ମୃତିସୁଧା ପଟ୍ଟନାୟକ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।